ଆପଣ ପ୍ଲେଟ୍ରେ ଖାଆନ୍ତୁ, ମୁଁ ଟିଫିନରେ ଖାଇଦେବି।
ଶ୍ରଦ୍ଧା,
ମୁଁ ଆପଣଙ୍କ କଥା ମାନିଲି, ଏବେ ଆପଣଙ୍କୁ ମୋ କଥା ମାନିବାକୁ ପଡ଼ିବ।
ଓକେ ଓକେ ବାବା, ହେଲା ଯାହା ତୁମର ଇଚ୍ଛା।
ଅପା, ଅପା, ତମେ ଟିକେ ଧୈର୍ଯ୍ୟ ଧର। ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଆମ ସାଇର କିଛି ବି ହେଇନି, ସେ ଠିକ୍ ଅଛି।
ରତ୍ନା, ମତେ କାହିଁକି ବହୁତ ଡର ଲାଗୁଛି। ମୋ ସାଇର ଜନ୍ମଦିନ ଯେତେ ପାଖେଇ ପାଖେଇ ଆସୁଛି, ମୋ ମନ ଭିତରେ ସେତିକି ଭାବ ଘର କରୁଛି। ମତେ କାହିଁକି କେଜାଣି ଗୋଟେ ଅଜଣା ଡର ମାଡ଼ି ବସୁଛି।
କାହିଁକି ବଡ଼ମା? ସାଇଙ୍କର ଜନ୍ମଦିନ ଯେତେ ଯେତେ ପାଖେଇ ଆସୁଛି, ଆପଣଙ୍କୁ ଏତେ ଡର କାହିଁକି ଲାଗୁଛି?
ସମୟର ଚକ ଘୁରି ଘୁରି ଯେତେବେଳେ 25 ବର୍ଷରେ ପହଞ୍ଚିବ, ସେଇ ବର୍ଷ ସେ ବାଳକ ପାଇଁ ବହୁତ କଷ୍ଟକର ହେବ।
କୁହନ୍ତୁ ବଡ଼ମା, ଆପଣ ଏମିତି କ'ଣ ଲୁଚଉଛନ୍ତି?
ଚୁପ୍ କର ମୋନିକା, ଏବେ ଏସବୁ ଆଲୋଚନା କରିବାର ଏଇଟା ଠିକ୍ ସମୟ ନୁହଁ। ତୁ ତୋ ରୁମକୁ ଯା, ଯା। ଅପା, ନିଅ ପାଣି ଟିକେ ପିଇଦିଅ। ତମେ ତମ ମନକୁ ଟିକେ ବୁଝାଅ ଅପା, ମନରୁ ସବୁ ଡର ବାହାର କରିଦିଅ। ଆମ ସାଇର କିଛି ବି ହବନି।
Thank you Shraddha.
Thank you କ'ଣ ପାଇଁ ସାର୍?
ନାଇଁ, କିଛି ନାହିଁ। ଆଚ୍ଛା ଚାଲ, ଆମେ ଲଞ୍ଚ କରିବାକୁ ଯିବା, ବହୁତ ଲେଟ୍ ହେଲାଣି।
ନାଇଁ ସାର୍, ଆଜି ଲଞ୍ଚରେ ବାହାରକୁ ଯିବା କିଛି ଦରକାର ନାହିଁ।
ଆରେ କାହିଁକି? ମୁଁ ତ ପୁରା ଠିକ୍ ଅଛି। ଆଉ ତା ଛଡ଼ା ତମେ ତ ମୋର ବ୍ୟାଣ୍ଡେଜ୍ କରିଦେଇଛ ନା, ଅସୁବିଧା କ'ଣ? ଆକ୍ଚୁଆଲି ସତ କଥା ହେଲା, ମୋତେ ବହୁତ ଜୋରେ ଭୋକ ହେଲାଣି।
ଠିକ୍ ଅଛି ସାର୍, ଆପଣ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ କୁଆଡ଼େ ଯାଉଛ?
ସାର୍, 2 ମିନିଟ୍ ୱେଟ୍ କରିଥାନ୍ତୁ, 2 ମିନିଟ୍।
ଶ୍ରଦ୍ଧା, ତମେ ଏତେ ସମୟ ପର୍ଯ୍ୟନ୍ତ କୋଉଠି ଥିଲ? ଟାଇମ୍ ଦେଖିଲ, କେତେବେଳୁ ଲଞ୍ଚ ଟାଇମ୍ ହେଲାଣି, ଆଉ ଆମେ ତମକୁ ଅପେକ୍ଷା କରିଛୁ।
ହଁ ଶ୍ରଦ୍ଧା, ଆସ।
ନାଇଁ, ମୁଁ ଏବେ ଲଞ୍ଚ କରିବିନି, ମୋତେ ଭୋକ ନାହିଁ। ପଦ୍ମା, ସୁଧା ମ୍ୟାଡ଼ାମ୍, ଆପଣମାନେ ଖାଆନ୍ତୁ।
ଭୋକ ନାହିଁ ମାନେ? ତମ ଦେହ ଭଲ ଅଛି ତ?
ହଁ, ମୁଁ ଠିକ୍ ଅଛି।
ଚାଲ ଆମେ ଖାଇବା।
ଆଚ୍ଛା, ଠିକ୍ ଅଛି।
ଓହୋ ମା, ମୋର କିଛି ବି ହେଇନି, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ହଉ ଠିକ୍ ଅଛି, ୟା ପରଠୁ ମୁଁ ସାବଧାନର ସହିତ ରହିବି। ଆଉ ହଁ, ଆଜି ମୁଁ ଜଲ୍ଦି ଘରକୁ ଫେରୁଛି। ଏବେ ହ୍ୟାପି ତ? ଓକେ, ରଖୁଛି, ବାଏ। ଓହୋ, ବହୁତ ଜୋରରେ ଭୋକ ହେଲାଣି। ଏ ଶ୍ରଦ୍ଧା କୁଆଡ଼େ ଗଲେ କେଜାଣି? ଆରେ ଇଏ କ'ଣ?
ସାର୍, ଆପଣଙ୍କ ଲଞ୍ଚ।
ଓହୋ, ମୋ ସାଙ୍ଗରେ ବାହାରକୁ ଲଞ୍ଚରେ ନ ଯିବା ପାଇଁ ତମେ ତମ ଲଞ୍ଚ ମୋତେ ଦେଇ ଦେଉଛ, ଆମ ରାଇଟ୍?
ସାଇ ଶ୍ରଦ୍ଧା ସାଙ୍ଗରେ ଲଞ୍ଚରେ ଯିବା ପାଇଁ ପ୍ଲାନ୍ କରୁଥିଲେ। What a bad choice!
Sir, ଆପଣଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା ନା? ପ୍ଲିଜ୍ ଆପଣ ଖାଇ ନିଅନ୍ତୁ।
ଆଉ ତମେ କ'ଣ ଖାଇବ?
ଆପଣ ମୋ କଥା ଚିନ୍ତା କରନ୍ତୁନି, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେବି। ଆପଣ ମିମିଙ୍କ ହାତ ତିଆରି ଖାଇବା ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ମିମି ଏ କଥା ଜାଣିଲେ ନା, ସେ ବହୁତ ଖୁସି ହେଇଯିବେ। ମୁଁ ଆସୁଛି ସାର୍।
ରୁହ। ଏଇଟା ସତ ଯେ ମୋତେ ବହୁତ ଜୋରରେ ଭୋକ ହେଉଛି, ଆଉ ଏଇଟା ବି ସତ ଯେ ମୁଁ ତମ ସାଙ୍ଗରେ ଲଞ୍ଚ କରିବାକୁ ଚାହୁଁଛି। ତେଣୁ ଆମେ ଦୁଇ ଜଣ ମିଶିକି ସାଙ୍ଗରେ ଲଞ୍ଚ କରିବୁ ଆଉ ତମ ମିମିଙ୍କର ହାତ ତିଆରି ସ୍ପେଶାଲ ଆଇଟମ୍ ସବୁ ମିଶିକି ସେୟାର କରିବୁ। ଓକେ?
ନାଇଁ ସାର୍, ମୁଁ ଖାଇବିନି।
ତାହେଲେ ଠିକ୍ ଅଛି, ମୁଁ ବି ଖାଇବିନି।
ସାର୍, ଆପଣ ଏମିତି କାହିଁକି କରୁଛନ୍ତି?
ଦେଖ, ମୁଁ ତମ କଥା ମାନିଲି, ତମେ ଯଦି ମୋ କଥା ନ ଶୁଣିବ ତାହେଲେ ଏ ଖାଇବା ଜମା ବି ମୁଁ ଛୁଇଁବିନି।
ନାଇଁ ସାର୍, ଆପଣ ପ୍ଲେଟ୍ରେ ଖାଆନ୍ତୁ, ମୁଁ ଟିଫିନରେ ଖାଇଦେବି।
ଶ୍ରଦ୍ଧା,
ମୁଁ ଆପଣଙ୍କ କଥା ମାନିଲି, ଏବେ ଆପଣଙ୍କୁ ମୋ କଥା ମାନିବାକୁ ପଡ଼ିବ।
ଓକେ ଓକେ ବାବା, ହେଲା, ଯାହା ତମର ଇଚ୍ଛା।